ଅଡୁଆରେ କଂସ ମହାରାଜ। ବଢୁଛି ମହାପ୍ରୟାଣ ଗାଡ଼ି ଡ୍ରାଇଭର ତଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଥିବା କଂସ ମହାରାଜ ହୃଷିକେଶ ଭୋଇଙ୍କ ଅଡୁଆ। ମହାପ୍ରୟାଣ ଗାଡ଼ିରେ ମୃତଦେହ ଛାଡ଼ିବା ପରେ ମୃତକଙ୍କ ପରିବାରଠୁ ଟଙ୍କା ଆଦାୟ କରିବା ପଡ଼ିଲା ମହଙ୍ଗା। ଘଟଣା ନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ସରଜମିନ ତଦନ୍ତ ଆରମ୍ଭ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବଡ଼ ସାହସବାହାଲ ଗାଁକୁ ମହାପ୍ରୟାଣ ଗାଡ଼ିରେ ମୃତଦେହ ଛାଡ଼ିବା ପରେ ଯାଇ ମୃତ ପରିବାର ବର୍ଗଙ୍କଠାରୁ 3000 ଟଙ୍କା ଆଦାୟ କରିଥିଲେ ହୃଷିକେଶ। ଏ ଖବର ଜଣାପଡ଼ିବା ପରେ ଫୋନ୍ ଉପରେ 3500 ଟଙ୍କା ଫେରସ୍ତ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ନେଇ ମୃତକଙ୍କ ପରିବାର ବରଗଡ଼ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ ପରେ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5 ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରିଛନ୍ତି।
ମହାରାଜଙ୍କ ପାଇଁ ଏକ ଦାରୁଣ ଆଘାତ ହେବ। କଳାକାର ସବୁବେଳେ କଳା ପ୍ରଦର୍ଶନ କରିଥାଏ, ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିଥାଏ। ଯଦି ଘଟଣାଟି ସତ, ତାହେଲେ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଏବଂ କଳାକାର ସମାଜ ପାଇଁ ଏହା ନିଶ୍ଚିତ ଭାବରେ ଏକ ଆଘାତ ସୃଷ୍ଟି କରିବ।
ଡେଡ୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ କି ଇନ ଉତରେଇ ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗିଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେଲୁ।
ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା। ଆଉ ଯେତେବେଲେ ଭୁଲ ବଶତଃ ଅବଶ୍ୟ ସେଇଟା ସେ ମୋର୍ ମୁଇଁ ତ ନାଇଁ ଏଇଟା କରି ସେ ମୋର୍ ବଡ଼ ବୋଉକେ କହିଲି ଏଇଟା କରିଦେ ବୋଲି, ବୋଇଲେ ସେ କେତେ ପରେ ସେଟା ଏଇଟା କଲା ବେଲେ 3500 ପଲେଇ ଯାଇଥିଲା ବୋଲୁଥିଲେ। ଫେର୍ 500 ଟଙ୍କା ସେମାନେ ଫେରେଇ ଦେଲେ ବୋଲୁଥିଲେ। ଶୁଣନ୍ତୁ, ସେଟା ତ କଂସ ମହାରାଜର ଗୋଟେ ଭଲ୍ ବାର୍ତ୍ତା ଯାଏସି। ଆଉ ଏଇଟା ଗୋଟେ ଭୁଲ ବଶତଃ ସେ ତାର୍ମାନେ ସମୟ ଇମୋସନାଲ୍ ହେଇକିରି ଏଇଟା ଗୋଟେ ଏଇଟା ହେଇଯାଇଛେ ବେଲେ ସେଥିର୍ଲାଗି ଏଇଟା ଭୁଲ ହେ ବୋଲିକିରି ମୁଇଁ ବି।